ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ମୁଁ ଆଜି କାହିଁକି ଫାର୍ମକୁ ଯାଇ ଭିଡ଼ିଓ ସୁଟିଂ କରିନି। କାରଣ ହେଉଛି ଲଗାତାର 2-3 ଦିନ ହେଲାଣି ବର୍ଷା ପୁରା ଲାଗିକି ରହିଛି, ଯେମିତିକି କୌଣସି ପ୍ରକାର ଆମେ ବାହାରେ ଭିଡ଼ିଓ ସୁଟିଂ କରିପାରିବାନି କି ଫାର୍ମ ଘର ଭିତରେ ଯେହେତୁ କୁକୁଡ଼ାମାନଙ୍କର ସଂଖ୍ୟା ଟିକେ ବଢ଼ିଗଲାଣି, ଭିଡ଼ିଓ ସୁଟିଂ ସମୟରେ କୌଣସି କୁକୁଡ଼ା ଆସିକି କି ମୋବାଇଲ ଉପରେ ବସି ପଡ଼ୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁ କରିକି ସୁଯୋଗ ନ ମିଳିବାରୁ ମୁଁ ଆଜି ଘର ଭିତରେ ଭିଡ଼ିଓ ଏଇଥିପାଇଁ କରୁଛି। କିନ୍ତୁ ଭିଡ଼ିଓ ଯେକୌଣସି ଜାଗାରେ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଜ୍ଞାନ ମିଳିବା ନିହାତି ଦରକାର। ତେଣୁ ସେଇଥିପାଇଁ ସାହୁ ଆଗ୍ରୋ ଆପଣଙ୍କ ପାଇଁ ସର୍ବଦା ଚିନ୍ତିତ ଅଛି ଆଉ ସର୍ବଦା ଆପଣଙ୍କୁ ନୂତନ ନୂତନ ଜ୍ଞାନ କୌଶଳ ଦେଇ ଆସିବ ବୋଲି ସମ୍ପୂର୍ଣ୍ଣ ରୂପେ ପ୍ରତିଜ୍ଞାବଦ୍ଧ ଅଛି। ସାଥୀ ବନ୍ଧୁମାନେ, ଆଜି ଆମେ ଏଇ ଯେଉଁ ବିଷୟବସ୍ତୁ ନେଇଛୁ, ସମ୍ପୂର୍ଣ୍ଣ ପିଓର ଗାଁ ଦେଶୀ କୁକୁଡ଼ାମାନଙ୍କର ଅଦାର ବ୍ୟବହାର କରି ଆପଣମାନେ ଆପଣଙ୍କ ଚିକେନ୍ ଫାର୍ମରେ କୁକୁଡ଼ାମାନଙ୍କର କିଭଳି ଯତ୍ନ ନେଇପାରିବେ, କୁକୁଡ଼ାମାନଙ୍କର ବେନିଫିଟ୍ କ'ଣ ହେବ, ଆଉ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣମାନେ ଯେଉଁ ଚିକେନ୍ ତରକାରୀ କରି ଖାଉଛନ୍ତି, ସେ ତରକାରୀରେ ଆପଣ ଅଦାର ବ୍ୟବହାର କାହିଁକି କରୁଛନ୍ତି, କଲେ ଆପଣଙ୍କର ବେନିଫିଟ୍ କ'ଣ ରହିବ, ଏଇଟା କାହିଁକି ହେଇ ଆସୁଛି, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ବହୁତ ନଲେଜେବୁଲ୍ ଆଉ ବହୁତ ଜ୍ଞାନଯୁକ୍ତ ରହିବ। ଆଶା କରିବୁ ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣଙ୍କ ଦୈନନ୍ଦିନ ବ୍ୟବହାର କରନ୍ତୁ, ଅନ୍ୟ ଲୋକମାନଙ୍କ ସହିତ ସେୟାର କରନ୍ତୁ। ଯଦି ସାହୁ ଉପରେ ଆପଣଙ୍କର କିଛି ଭଲ କାମରେ ଆସିପାରୁଛି, ତ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁକୁ। ସାଥୀ ବନ୍ଧୁମାନେ, ଏଇ ଯେଉଁ ଅଦାର ବ୍ୟବହାରକୁ ଆମେ ତିନି ଚାରୋଟି ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହିବି, ଯେମିତିକି ଆପଣ ଅଦାକୁ କିପରି ପ୍ରିପାରେସନ୍ କରି କୁକୁଡ଼ାମାନଙ୍କୁ ଦେବେ, ତାପରେ କୁକୁଡ଼ାମାନଙ୍କୁ ଦେଲେ ସେମାନଙ୍କର ବେନିଫିଟ୍ କ'ଣ ରହିବ, ଆଉ କୁକୁଡ଼ାମାନଙ୍କର କେତେ ମାତ୍ରାରେ ସେମାନଙ୍କୁ ଦେବେ, ଆଉ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଯେଉଁ ଚିକେନ୍ ତରକାରୀ କରୁଛନ୍ତି କିମ୍ବା ଅନ୍ୟ ଯାହା କିଛି ବି ଆପଣ କରୁଛନ୍ତି, ତ ଅଦାର ଯେଉଁ ବ୍ୟବହାର କରୁଛନ୍ତି, ଏଇ ଯେଉଁ ଅଦା ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଏଇ ଯେଉଁ ଅଦାକୁ ଆପଣ ସବୁବେଳେ ମନେ ରଖିବେ, ଗୋଟେ ତା'ର ସିଷ୍ଟମେଟିକାଲି ଆପଣ ତାକୁ କଞ୍ଚା ସମୟରେ ବି ପ୍ରୋସେସ୍ କରିକି ଦେବା ପାଇଁ ପଡ଼ିବ। କଞ୍ଚା ଅଦାକୁ ଆପଣ କେମିତି ପ୍ରିପାରେସନ୍ କରିବେ? ଯେମିତିକି ଆପଣଙ୍କ ଫାର୍ମରେ ମାନି ନିଅନ୍ତୁ 100ଟା କୁକୁଡ଼ା ଅଛନ୍ତି, ସେଇ 100ଟା କୁକୁଡ଼ାଙ୍କୁ ଆପଣ କ'ଣ କରିବେ, 4-5 ଖଣ୍ଡ ଅଦା, ଯେମିତିକି 50 ଗ୍ରାମର ଅଦା, 50 ଗ୍ରାମର ଅଦାକୁ ଆପଣ ଭଲ କରି ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ତା'ର ଉପର ଚୋପା ଅଂଶକୁ ଆପଣ ଭଲ କରି ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ସେଇ ଛୋଟ ଛୋଟ ଖଣ୍ଡ ଅଦାକୁ ଆପଣ କ'ଣ କରିବେ, ତାକୁ କିଛି ପାଣିରେ ପକାଇ ଦେଇକି ସମ୍ପୂର୍ଣ୍ଣ ରୂପେ ତାକୁ 8-10 ମିନିଟ୍ ଖଣ୍ଡ ଗରମ କରିବେ। ଗରମ କରି ଯେମିତିକି ଅଦାଟାକୁ ଆପଣ ସିଝେଇବେ। ଅଦାଟାକୁ ସିଝେଇଲା ପରେ ଅଦାର ଯେକୌଣସି ଔଷଧୀୟ ଗୁଣ ରହିଛି, ସେ ଔଷଧୀୟ ଗୁଣ ସମ୍ପୂର୍ଣ୍ଣ ରୂପେ ପାଣିକି ପଳେଇ ଆସିବ। ସେ ପାଣିକି ଆପଣ ସମ୍ପୂର୍ଣ୍ଣ ରୂପେ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଆପଣ ଯଦି ମାନି ନିଅନ୍ତୁ ଆପଣଙ୍କ ଫାର୍ମରେ 100ଟା କୁକୁଡ଼ା ଅଛନ୍ତି, ତ 100ଟା କୁକୁଡ଼ାଙ୍କୁ ଆପଣ 2ରୁ 3 ଲିଟର ଖଣ୍ଡ ପାଣିରେ ତାଙ୍କୁ ପିଇବା ପାଇଁ ଦେବେ। ସେ ଅଦା ରସୁଣ ଯେଉଁ ଅଦାର ଯେଉଁ ଆପଣଙ୍କର ଲିକ୍ୱିଡ଼ ଆପଣ ପ୍ରସ୍ତୁତ କରିଛି, ସେ ଲିକ୍ୱିଡ଼ଟା ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଥିବା ଦରକାର। ସେଥିରେ ଆପଣ କ'ଣ କରିପାରିବେ, ତା ସହିତ ଆପଣ ପ୍ରତ୍ୟେକ ସପ୍ତାହରେ 2 ଦିନ ଦେବା ପାଇଁ ଚେଷ୍ଟା କରିବେ, ଅଧିକ ଦିନ ଦେବେ ନାହିଁ। କାରଣ ଅଧିକ ଯେକୌଣସି ଜିନିଷ ହେଉନା କାହିଁକି, ଅଧିକ ମାତ୍ରା ହେଉଛି ବହୁତ କ୍ଷତିକାରକ। ତା ସହିତ ଆକୁ ଆପଣ କ'ଣ କରିପାରିବେ, ଅଦାକୁ ଆପଣ ଯଦି ଚାହୁଁଛନ୍ତି ତାଙ୍କର ଖାଦ୍ୟ ମାଧ୍ୟମରେ ଦେବା ପାଇଁ, ଖାଦ୍ୟ ମାଧ୍ୟମରେ କ'ଣ କରିବେ, ଅଦାକୁ ସମ୍ପୂର୍ଣ୍ଣ ରୂପେ ଶୁଖେଇ ଦେବେ। ଶୁଖି ସାରିଲା ପରେ ପ୍ରତ୍ୟେକ 1 କିଲୋରେ ଆପଣ 10 ଗ୍ରାମ ଅଦାର ପାଉଡ଼ରକୁ ସମ୍ପୂର୍ଣ୍ଣ ରୂପେ ଆପଣ ମାନି ନିଅନ୍ତୁ ଆପଣଙ୍କର ଫାର୍ମରେ 100ଟା କୁକୁଡ଼ା ଅଛନ୍ତି, 100ଟା କୁକୁଡ଼ା ପ୍ରତ୍ୟେକ ଦିନ 10 କେଜି ଖାଦ୍ୟ ଖାଉଛନ୍ତି କି 12 କେଜି ଖାଦ୍ୟ ଖାଉଛନ୍ତି, 10ରୁ 12 କେଜି ଖାଦ୍ୟରେ ଆପଣ 100 ଗ୍ରାମ ଅଦାର ଶୁଖିଲା ଗୁଣ୍ଡ ତାକୁ ମିକ୍ସ କରିପାରିବେ। ମନେ ରଖିବେ, ସବୁବେଳେ ସପ୍ତାହରେ ଥରେ କିମ୍ବା ଅତ୍ୟଧିକ ହେଲେ ଦୁଇଥର ଆପଣ ଦେବେ, ତାଠାରୁ ଅଧିକ ଦିନ ଦେବେ ନାହିଁ। ଏଟା ଦେଲେ ଆପଣଙ୍କର କ'ଣ ହେବ, ବେନିଫିଟଟା ଆପଣ କ'ଣ ପାଇବେ? ଆପଣ ବର୍ତ୍ତମାନ ଜାଣିଗଲେ ଅଦାକୁ ଆପଣ କିପରି ଭଲ ଭାବରେ ଆପଣ ଫାର୍ମରେ କେଉଁ କେଉଁ ମେଥଡ଼ରେ ୟୁଜ୍ କରିପାରିବେ। ତା ସହିତ ପାଣିରେ ଦେଇପାରିବେ, ଶୁଖିଲା ସମୟରେ ବି ଦେଇପାରିବେ। ତା ସହିତ ଆ ଦେହରେ ବେନିଫିଟ୍ ଆପଣ କ'ଣ କ'ଣ ପାଉଛନ୍ତି?
ଆପଣଙ୍କ କୁକୁଡ଼ା ଫାର୍ମରେ ଯଦି କୁକୁଡ଼ାମାନଙ୍କର ଭିଟାମିନ୍ ବି ଅଭାବ ରହୁଛି କି ସି ଅଭାବ ରହୁଛି, ଏଥିରେ କୁକୁଡ଼ାମାନଙ୍କର ଆପଣଙ୍କର ଶୁଷ୍କ ଟାଇପ୍ର ହେଇ ଆସନ୍ତି ଆଉ ସେମାନଙ୍କର ଷ୍ଟ୍ରେସ୍ ବି ବଢ଼ିଯାଇଥାଏ, ସେମାନେ ଗୋଟେ ଟେନସନ୍ ସ୍ୱଭାବରେ ସବୁବେଳେ ରହିଥାନ୍ତି। ତ ଏଇସବୁ ଗୁଡ଼ାକ ଆପଣଙ୍କର କୁକୁଡ଼ାମାନଙ୍କୁ ସେ ପ୍ରୋଟେକ୍ଟ କରିବ। ତାହା ସହିତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଜି ଆପଣ ଯେତେବେଳେ ବର୍ଷା ଦିନ କି ଶୀତ ଦିନ ସମୟରେ ଆପଣ କୁକୁଡ଼ାମାନଙ୍କୁ ଦେଉଛନ୍ତି ଯେଉଁ ଅଦାର ଲିକ୍ୱିଡ଼ ହେଉ, ପାଣି ହେଉ କିମ୍ବା ଶୁଖିଲା ଖାଦ୍ୟରେ ହେଉ, ସବୁବେଳେ ମନେ ରଖିବେ ଖରାଦିନେ ସେମାନଙ୍କୁ କମ୍ପଲସରି ଦୁଇ ଦୁଇ ଥର ସପ୍ତାହରେ ଦେବା ପାଇଁ। କାରଣ ଅଦା କୁକୁଡ଼ାମାନଙ୍କର ହିଟିଂଟାକୁ ଲୋକୁ ଆଣିଥାଏ। ଯେମିତିକି ଆପଣମାନେ ଜାଣିଥିବେ, ଖରାଦିନ ସମୟରେ କୁକୁଡ଼ାମାନଙ୍କୁ, ଯେକୌଣସି ପ୍ରଜାତିର କୁକୁଡ଼ାମାନେ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଷ୍ଟ୍ରୋକ୍ ଆସିଥାଏ। ଏଇଟା ଦେଶୀ, ସମ୍ପୂର୍ଣ୍ଣ ପିଓର ଦେଶୀମାନଙ୍କର ବହୁତ କମ୍ ଦେଖାଯାଏ। କାଁ ଭାଁ କେତେବେଳେ ଗୋଟେ ଷ୍ଟ୍ରୋକ୍ ହେଇଥାଏ, କିମ୍ବା ଯେକୌଣସି ଅନ୍ୟ କୁକୁଡ଼ାମାନଙ୍କ ଯେଉଁମାନଙ୍କର ବଡ଼ିର ଇମ୍ୟୁନିଟି ପାୱାର ବହୁତ ଲୋ, କି ବନରାଜ ହେଲା, ବ୍ରଏଲର ହେଲା, ସୋନାଲି ହେଲା କି RIR ହେଲା କି ଅନ୍ୟ କୌଣସି ପ୍ରଜାତି ହେଉ, ସେମାନଙ୍କର ଷ୍ଟ୍ରୋକ୍ ଅତିମାତ୍ରା ଆସିଥାଏ। ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ପ୍ରତ୍ୟେକ ସପ୍ତାହରେ ଖରାଦିନ ମାନଙ୍କରେ ଆପଣ 2 ଦିନ ଦେବା ପାଇଁ ଚେଷ୍ଟା କରିବେ। 2 ଦିନ ଯଦି ଆପଣ ଦେଉଛନ୍ତି, ହୁଏତ 3 3 ଦିନ ଗ୍ୟାପ୍ରେ ଆପଣ ଦେଇପାରନ୍ତି। ନିହାତି ଆପଣଙ୍କ କୁକୁଡ଼ାମାନଙ୍କର ବଡ଼ିର ହିଟିଂଟା, ଯେହେତୁ ବଡ଼ିର ଅତ୍ୟଧିକ ହିଟ୍ ଷ୍ଟ୍ରେସ୍ ଆସିଲେ ହିଁ ଷ୍ଟ୍ରୋକ୍ ହେଇଥାଏ, ତେଣୁ ସେଇ ହିଟ୍ଟାକୁ ସେ ସମ୍ପୂର୍ଣ୍ଣ ରୂପେ ଲେବୁଲରେ ରଖିଥାଏ। ତେଣୁ ଆପଣମାନେ କୌଣସି ପ୍ରକାର ଷ୍ଟ୍ରୋକ୍ର ସମ୍ମୁଖୀନ ହେବେନି ଯଦି ଆପଣ ଅଦାକୁ ଦେଉଛନ୍ତି ପ୍ରତ୍ୟେକ ସପ୍ତାହରେ 2 ଦିନ ଖରାଦିନ ସମୟରେ। ତା ସହିତ ଏଇଟା ଆପଣଙ୍କର ସବୁ ପ୍ରକାର ଆଣ୍ଟିବାୟୋଟିକ୍ର ଗୋଟେ ବହୁତ ଭଲ ସୋର୍ସ। ଆଉ ଆପଣ ଯଦି ଆପଣ ଅଦା ଦେଉଛନ୍ତି, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ବିଷୟରେ ଅବଗତ କରାଇ ଆସୁଛି। ଆଗାମୀ ସମୟରେ ସାହୁ ଉପରେ ବି ଏ ସବଜେକ୍ଟ ଚାଲି ରହିଥିବ। ଏଇ ଯେଉଁ ଅଦାକୁ ଆପଣ ବ୍ୟବହାର କରୁଛନ୍ତି, ଅଦାକୁ ସମ୍ପୂର୍ଣ୍ଣ ରୂପେ ଏଇ ମେଥଡ଼ରେ ଆପଣ ବ୍ୟବହାର କରିବେ। ତା ସହିତ ସପ୍ତାହରେ ମାତ୍ର 2 ଦିନ ହିଁ ଦେବେ, ଅଧିକ ଦିନ ଦେବେନି। ଏଇଟା ଆପଣଙ୍କର ଷ୍ଟ୍ରେସ୍ କ୍ଲିୟର କରିବା ସହିତ ଆପଣଙ୍କ କୁକୁଡ଼ାମାନଙ୍କୁ antibiotic, immunity, vitamin B, vitamin C ବହୁତ ଅତି ପ୍ରଚୁର ପରିମାଣରେ ଯୋଗାଇଥାଏ। ତା ସହିତ ଆମେ ବର୍ତ୍ତମାନ ଜାଣିବା, ଆମେ ଚିକେନ୍ ତରକାରୀରେ ଦୈନନ୍ଦିନ ଜୀବନରେ ଅଦାର ବ୍ୟବହାର କାହିଁକି କରୁଛନ୍ତି। ଆପଣମାନେ ସବୁବେଳେ ମନେ ରଖନ୍ତୁ, ଅଦା ହେଉଛି ବହୁତ ବହୁତ ଗୋଟେ ଭଗବାନଙ୍କର ଗୋଟେ ଆମ ପାଇଁ ଗୋଟେ ବଡ଼ ଦାନ ରହିଛି। ଯେମିତିକି ଆମେ ଯଦି ଅଦାର ଚିକେନ୍ ତରକାରୀରେ ଅଦାକୁ ବ୍ୟବହାର କରୁଛନ୍ତି, ଅଦାର ଆମ ଦେହର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ବଡ଼ ରୋଗ, ଯେମିତିକି ଆମେ କୌଣସି ପ୍ରକାର ହାର୍ଟ ଜନିତ ରୋଗ ହେଲା, ଲଙ୍ଗସ୍ ମାନେ ଯେମିତିକି କୌଣସି ପ୍ରକାର ଜଏଣ୍ଟର ରୋଗ ହେଲା, ତା ସହିତ ଆମର ବ୍ଲଡ଼ ପ୍ରେସରକୁ ବି ଅଦା ସନ୍ତୁଳିତ ମାନେ ସମାନ ଲେବୁଲରେ ରଖିଥାଏ। ଏମିତିକି ଆପଣଙ୍କୁ ଯଦି ଆପଣ ଅଦାର ବ୍ୟବହାର ଆପଣଙ୍କ ଦୈନନ୍ଦିନ ଜୀବନରେ ବି ଆପଣ କରୁଛନ୍ତି, ତ ନିହାତି ଚିକେନ୍ ତରକାରୀରେ ଯେଉଁ ଅଦାର ସେଇ ବ୍ୟବହାର ଆମର ପୂର୍ବପୁରୁଷମାନେ ରଖି ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁ ପକାଉଛନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁକି ପକାଉଛନ୍ତି ତାର ବି ଗୋଟେ ମେଥଡ଼ ଅଛି। ଆମେ ବି ଚିକେନକୁ ସିଝେଇକି ଖାଇପାରନ୍ତେ, ବିଭିନ୍ନ ପ୍ରକାର ଅନ୍ୟ କୌଣସି ପ୍ରଣାଳୀରେ ବି ଖାଇପାରିଥାନ୍ତେ। କାରଣ ଚିକେନ୍ ତରକାରୀରେ ଆମେ ଯେଉଁ ଅଦାକୁ ପକାଉଛନ୍ତି, ଅଦା ଆମର ବ୍ଲଡ଼ ପ୍ରେସରକୁ ଲୋରେ ରଖୁଛି, ଆମର ହାର୍ଟର ଯେକୌଣସି ପ୍ରକାର ଡିଜିଜ୍ ଅଛି ତାକୁ ବି ରଖୁଛି, ସନ୍ତୁଳିତ ରଖୁଛି। ତା ସହିତ ଆମର ବିଭିନ୍ନ ପ୍ରକାର ଲଙ୍ଗସର ପ୍ରୋବ୍ଲେମ୍ ହେଲା, ବଡ଼ିର ଯେତେ ପ୍ରକାର ଲଙ୍ଗସ ଅଛି ସେ ସବୁକୁ ସେ କଣ୍ଟ୍ରୋଲ ରଖୁଛି। କୌଣସି ପ୍ରକାର ଆପଣଙ୍କୁ ରୋଗର ମାନେ ଆପଣଙ୍କ ରୋଗର ପ୍ରଭାବ ପକାଇ ଦେଉନାହିଁ। ତେଣୁ ଅଦା ଗୋଟେ ବହୁତ ଭଲ ଜିନିଷ। ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଚିକେନ୍ ତରକାରୀରେ ଆପଣ ଅଦାକୁ ବ୍ୟବହାର କରନ୍ତୁ, ଆଉ ଆପଣଙ୍କ ଫାର୍ମରେ କୁକୁଡ଼ାମାନଙ୍କ ପାଇଁ ଆପଣଙ୍କର ଅଦାର ବ୍ୟବହାର କରନ୍ତୁ, ଆପଣ ବହୁତ ବେନିଫିଟ୍ ପାଇବେ। ଆଉ ଖରାଦିନ ମାନଙ୍କରେ ମୁଖ୍ୟତଃ ନେସେସରି ଆପଣ ବ୍ୟବହାର କରନ୍ତୁ, ଆପଣ କୁକୁଡ଼ାଙ୍କୁ କୌଣସି ପ୍ରକାର ଷ୍ଟ୍ରୋକ୍ ଆସିବନି, ଷ୍ଟ୍ରେସ୍ ବି ଆସିବନି, ସେଇ ଗ୍ୟାରେଣ୍ଟି ସାହୁ ଆଗ୍ରୋର। ତେଣୁ ଆଶା କରିବି ଆପଣମାନେ ଏଇ ଯେଉଁ ଭିଡ଼ିଓରେ ଅଦାର ଯେଉଁ ବ୍ୟବହାର ଆପଣ କେମିତି କରିବେ, କଲେ ଆପଣଙ୍କର କ'ଣ ବେନିଫିଟ୍ ହେବ, ଏଇ ବିଷୟରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପାଇଥିବେ। ଏଇ ଯେଉଁ ତଥ୍ୟରେ ଆପଣମାନେ ନିଶ୍ଚୟ ଉପକୃତ ହେବେ। ଯଦି ସାହୁ ଆଗ୍ରୋ ଆପଣଙ୍କର କିଛି ଭଲ କାମରେ ଆସିପାରୁଛି, ଆପଣଙ୍କୁ କିଛି ନୂଆ ନୂଆ ଜ୍ଞାନ ଦେଇପାରୁଛି, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, କାରଣ ସେମାନେ ବି ଉପକୃତ ହେଇପାରିବେ, ଆଗକୁ ବଢ଼ିପାରିବେ। ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରି ଆମକୁ ଆପଣଙ୍କ ପାଖରେ ସର୍ବଦା ଚିରଋଣୀ ରଖନ୍ତୁ। ଆଗାମୀ ସମୟରେ ସାହୁ ଆଗ୍ରୋ ଆପଣଙ୍କ ପାଇଁ ଆହୁରି ଆହୁରି ସୁନ୍ଦର ବିଷୟବସ୍ତୁ ନେଇ ଆସିବ, ନ୍ୟାଚୁରାଲ୍ ବିଷୟବସ୍ତୁ ନେଇ ଆସିବ ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜ୍ଞାନର ଭଣ୍ଡାର ଦେଇ ଚାଲିବ। ଏତିକି କହି ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ଗୋଟେ ଭିଡ଼ିଓ ଆଣିବା ପାଇଁ ଆପଣଙ୍କୁ ଅପେକ୍ଷା କରାଉଛି। ନମସ୍କାର।